ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଏପରି ଆପଣ ସମସ୍ତେ ଦେଖିଥିଲେ ଯେ ନୂଆ ସର୍ଭିସ୍ ପ୍ଲସ୍ ପ୍ଲାଟଫର୍ମରେ ଆପଣ କିପରି ଭାବରେ ଇନକମ୍, ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ଇତ୍ୟାଦି ଆପ୍ଲାଏ କରିପାରିବେ ଫ୍ରିଲି। କିନ୍ତୁ ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇଥିଲି, ଯେଉଁଟା ଲାଇଭ୍ ପ୍ରୋସେସ୍ ଯାହାର ଥିଲା ଇନକମ୍ ସାର୍ଟିଫିକେଟ୍ର, ଏବଂ ତା ଦେହରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ଅଫଲାଇନ୍ ଫର୍ମ ଅଛି, ଯାହାକୁ ଆପଣଙ୍କୁ ଫିଲ୍ଅପ୍ କରିକି ତାର PDFଟି ଅପଲୋଡ଼ କରିବାକୁ ପଡ଼ିବ। ତ ଯେଉଁ ଅଫଲାଇନ୍ ଫର୍ମ ରହିଲା, ତାର କେଉଁ ଜାଗାରେ ଆପଣ କ'ଣ ଲେଖିବେ, କିପରି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ, ତାର ପ୍ରୋସିଜିଓରର ଭିଡ଼ିଓ ମଧ୍ୟ ମୁଁ କରିବି ବୋଲି ଆପଣଙ୍କୁ କହିଥିଲି ଏବଂ ଆପଣମାନେ ସମସ୍ତେ ମଧ୍ୟ ରିକ୍ୱେଷ୍ଟ କରିଥିଲେ। ତ ତାର ଭିଡ଼ିଓଟି ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଣିଛି। ତ ଆପଣ ଇଜିଲି ଦେଖିକି ଜାଣିପାରିବେ ଯେ କିପରି ଭାବରେ ଆପଣ ସେ ଇନକମ୍ ସାର୍ଟିଫିକେଟ୍ ଯେଉଁ ଅଫଲାଇନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଯେବେ ଆଗକୁ ଛଡ଼ାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତ ଚାଲନ୍ତୁ ଆମେ ଯିବା। ଯେଉଁ ଫର୍ମଟି ମୁଁ ରେଡ଼ି କରିଛି ଆପଣଙ୍କ ପାଇଁ, ସେଟା PDFରେ ଅଛି। ତ ଏଇ ଯେଉଁ ଫର୍ମର ଖାଲି ଯେଉଁ ବ୍ଲାଙ୍କ ଫର୍ମଟି ଆମର ଆପ୍ ଓଡ଼ିଆ ଫର୍ମସ୍ ଆଣ୍ଡ ଫର୍ମାଟ୍ସ ଏଇ ଆପ୍ରେ ଆଭେଲେବଲ୍। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଆପଣ ମୋବାଇଲରେ ଇନଷ୍ଟଲ୍ କରିପାରିବେ ଏବଂ ତା ଦେହରୁ ଏହି ଇନକମ୍ ସାର୍ଟିଫିକେଟ୍ ଏବଂ ତା ସାଙ୍ଗରେ ଯୋଡ଼ା ଯାଇଥିବା ଡିକ୍ଲାରେସନ୍ ଫର୍ମାଟ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ପ୍ଲସ୍ ଏଇ ଯେଉଁ ଫର୍ମାଟ୍ଟି ମଧ୍ୟ ଆପଣଙ୍କୁ ଦେଖେଇବି, ଯେଉଁଟା ଫିଲ୍ଡ ହେଇଛି, ତ ତାର ଗୋଟେ ସାମ୍ପଲ୍ କପି ମଧ୍ୟ ଆପଣ ସେଇ ଆପ୍ରୁ ପାଇପାରିବେ। ତ ପ୍ରଥମେ ଦେଖନ୍ତୁ, ଆମର ଫର୍ମଟି ଓପନ୍ ହେଇଛି। ଫର୍ମ ଓପନ୍ ହେଲା ପରେ ତାର ଯେଉଁ ଫଟୋ ଏବଂ ସିଗ୍ନେଚର୍ ଫିଲ୍ଡରେ ଆପ୍ଲିକାଣ୍ଟ ଯିଏ ରହିଲେ, ତାଙ୍କର ଗୋଟିଏ ଫଟୋ ଏବଂ ଗୋଟିଏ ସିଗ୍ନେଚର୍ ଆପଣଙ୍କୁ କରିଦେବାକୁ ପଡ଼ିବ ଏବଂ ଫଟୋଟି ପେଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ଆପଣ ସାମାନ୍ୟ ସ୍କ୍ରୋଲ୍ କଲେ ଦେଖିପାରିବେ, ଯେଉଁ ଆପ୍ଲିକେସନ୍ ଡିଟେଲ୍ସ ଅଛି, ଯେଉଁ ବ୍ଲାଙ୍କ ଫର୍ମ ଅଛି, ସେ ବ୍ଲାଙ୍କ ଫର୍ମରେ ଆପଣଙ୍କୁ ଏହିପରି ଭାବରେ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ଭଲ ଭାବରେ ଦେଖିବା ପାଇଁ ରେଡ଼୍ କଲର୍ ଲେଖିଛି ଏବଂ ନର୍ମାଲ୍ ଇଂଲିଶ ଯେମିତି ଲେଖାଯାଏ ସେହିପରି ଭାବରେ ଲେଖିଛି। କିନ୍ତୁ ଆପଣ ତାକୁ ଯେତେବେଳେ ଫିଲ୍ଅପ୍ କରିବେ, ତାକୁ ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍ରେ ଏବଂ ସବୁ କ୍ୟାପିଟାଲ୍ ବା ବ୍ଲକ୍ ଲେଟର୍ରେ ଫିଲ୍ଅପ୍ କରିବେ। ତ ପ୍ରଥମେ ଆମେ ପର୍ସନାଲ୍ ଡିଟେଲ୍ସରେ ଦେଖିବା। ଆପ୍ଲିକାଣ୍ଟ ନେମ୍ ଯେଉଁଟା ରହିଲା, ଆମର ଆପ୍ଲିକାଣ୍ଟର ନେମ୍ ଲେଖା ହେଇଛି। ଆପ୍ଲିକାଣ୍ଟ କିଏ ହେବା ଉଚିତ, ଆପଣ କାହାକୁ ଆପ୍ଲିକାଣ୍ଟ କରିପାରିବେ ଇନକମ୍ ସାର୍ଟିଫିକେଟ୍ ପାଇଁ, ସେ ବିଷୟରେ ମଧ୍ୟ ମୁଁ ସେ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏର ଭିଡ଼ିଓ କରିଥିଲି, ତା ଦେହରେ ଡିଟେଲ୍ସରେ କହିଛି କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ନୁହେଁ। ତ ଆପଣ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରିକି ସେ ଭିଡ଼ିଓଟି କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ। ଏ ଭିଡ଼ିଓଟି ମଧ୍ୟ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ କୌଣସି ଜିନିଷ ଯେମିତି ମିସ୍ ନ କରିବେ। ତାପରେ ଅଛି ଜେଣ୍ଡର ଏବଂ ମ୍ୟାରିଟାଲ ଷ୍ଟାଟସ୍। ଯଦି ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ହେଇଥିବେ, ତେବେ ଲେଖିବେ। ତାପରେ ରହିଛି date of birth. Date of birth ଆମର ଯାହା ରହିଥିବ ଆପ୍ଲିକାଣ୍ଟର, ଆପଣ ଆଧାର କାର୍ଡ଼ କିମ୍ବା ଅଲଗା କୌଣସି ସାର୍ଟିଫିକେଟ୍ରୁ ଦେଖି ଆପ୍ଲାଏ ଏଠାରେ ଫିଲ୍ଅପ୍ କରିପାରିବେ। ତାପରେ ରହିଛି ଏଜ୍। ତ କରେଣ୍ଟ ଯେଉଁ ଇୟର୍ ଚାଲୁଛି, ତା ଦେହରୁ ବାର୍ଥ ଇୟର୍କୁ ଫେଡ଼ିଦେଲେ ଆପଣଙ୍କର ଏଜ୍ ବାହାରି ପଡ଼ିବ। ତ ଆପଣ ସେଠାରେ ଏଜ୍ ଲେଖିନେବେ। ତାପରେ ରହିଛି ଯିଏ ଆପ୍ଲିକାଣ୍ଟ, ତାଙ୍କର ବାପାଙ୍କ ନାଁ ଏବଂ ତାଙ୍କ ମାଆଙ୍କ ନାଁ। ତାପରେ ସ୍ପାଉସ୍ ଡିଟେଲ୍ସ ରହିଛି। ଆପ୍ଲିକାଣ୍ଟଙ୍କର ଯିଏ ସ୍ୱାମୀ କିମ୍ବା ସ୍ତ୍ରୀ ହୋଇଥିବେ, ତାଙ୍କ ନାଁ ଲେଖିବେ ଏବଂ ଯାହା ନାଁ ଲେଖିଲେ ସିଏ ଆପ୍ଲିକାଣ୍ଟଙ୍କର କ'ଣ ହେବେ। ଯଦି ୱାଇଫ୍ ହେବେ ତେବେ ୱାଇଫ୍ ଲେଖିବେ, ଯଦି ହଜବ୍ୟାଣ୍ଡ ହେବେ ତେବେ ହଜବ୍ୟାଣ୍ଡ ଲେଖିବେ। ତ ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଜଣେ ଲେଡ଼ିଜ୍ଙ୍କର ସ୍ୱାମୀ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଇନକମ୍ ସାର୍ଟିଫିକେଟ୍ ବାହାରିବ ନାହିଁ। ସେଟା ସ୍ୱାମୀଙ୍କ ନାଁରେ ବାହାରିବ ଏବଂ ପର୍ପୋଜରେ ଯାହା ଲେଖା ହେବ, ମୁଁ ଆଗକୁ ପର୍ପୋଜ ଫିଲ୍ଡ ବେଳେ କହିବି। ତଳକୁ ଯିବା, ଆମର ଦେଖିବା କଣ୍ଟାକ୍ଟ ଡିଟେଲ୍ସରେ ମୋବାଇଲ ନମ୍ବର ଲେଖିଦେବେ ଏବଂ ଇମେଲ୍ ID ଯଦି ଆପଣଙ୍କର ଥାଏ, ତେବେ ଇମେଲ୍ ID ଲେଖିଦେବେ। ତାପରେ ରହିଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ଆପଣ ନିଜର ହାଉସ୍ ନମ୍ବର କିମ୍ବା house name, village, district, sub division, tehsil, RI circle, block, police station, post office ଏବଂ ପିନ୍କୋଡ଼୍। ତ ଏଇ ଯେଉଁ ଯାହା ଡିଟେଲ୍ସ ରହିଲା ଆପଣଙ୍କର ବେସିକ୍ ଡିଟେଲ୍ସ ଆଡ୍ରେସ୍ର, ତାକୁ ଭଲ ଭାବରେ ଫିଲ୍ଅପ୍ କରିଦେବେ। ତାପରେ ସବମିଟର ଡିଟେଲ୍ସ ରହିଲା, is applicant and submitter are same? ଯଦି ଆପ୍ଲିକାଣ୍ଟ ଯିଏ ଏବଂ ଯିଏ ଫିଲ୍ଅପ୍ କରୁଛି ଯଦି ସେ ସେମ୍ ହେଇଥିବେ, ତେବେ ଏଠାରେ ୟେସ୍ ଉପରେ ଟିକ୍ ମାରିବେ ଏବଂ ତାଙ୍କର ସବମିଟରଙ୍କ ନାଁ ଏବଂ ରିଲେସନ୍ ଯଦି ସବମିଟର ସେମ୍ ହେଇଥିବେ, ସେଲ୍ଫ ଲେଖିଦେବେ। ତାପରେ ରହିଛି ପର୍ପୋଜ୍। ତ ପର୍ପୋଜ୍ ଆପଣଙ୍କର ବିଭିନ୍ନ ପ୍ରକାର ହେଇପାରେ, କାରଣ ବିଭିନ୍ନ ଜିନିଷ ପାଇଁ ବା ବିଭିନ୍ନ ସର୍ଭିସ୍ ପାଇଁ ଆମର ଇନକମ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିଥାଏ। ତ ବେସିକ୍ ଯେଉଁଗୁଡ଼ାକ ରହିଲା, ମୁଁ ଆପଣଙ୍କ ଏଠାରେ ଦେଇଦେଇଛି, ଆପଣ ଦେଖିପାରିବେ। ମନେ କରାଯାଉ ଜଣେ ସାଧାରଣ ଲୋକ ତା'ର ପିଲା ବା ପୁଅ କିମ୍ବା ଝିଅର ପାଠ ପଢ଼ିବା ପାଇଁ କିମ୍ବା ସ୍କଲାରସିପ୍ ବେନିଫିଟ୍ ପାଇଁ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରେ। ଯଦି ସେପରି ହୋଇଥାଏ, ତାହେଲେ ଆପଣ ଏଠାରେ ଲେଖିଦେବେ "Study and scholarship benefits of my son" କିମ୍ବା ଡଟର୍, ତାଙ୍କ ନାଁ ମଧ୍ୟ ଆପଣ ମେନସନ୍ କରିପାରିବେ। ଯଦି ଆପଣଙ୍କର ପୁଅ ଝିଅ ଏକରୁ ଅଧିକା ହୋଇଥିବେ, ତେବେ ନାଁ ମେନସନ୍ ନ କଲେ ମଧ୍ୟ ଚଳିବ। ତାପରେ ରହିଛି ଅନ୍ୟାନ୍ୟ ପର୍ପୋଜ୍, ଆପଣ କ'ଣ ଲେଖିପାରିବେ। ମନେ କରାଯାଉ for government and financial benefits, ଇଏ ଗୋଟେ ରହିପାରିବ ଯଦି ଆପଣଙ୍କର କିଛି ସେପରି ଜିନିଷ ପାଇଁ ଦରକାର ହେଉଥାଏ ଇନକମ୍ ସାର୍ଟିଫିକେଟ୍। ଫର୍ ପେନସନ୍ ବା ଆମର ଯେଉଁଟା ବାର୍ଦ୍ଧକ୍ୟ ଭତ୍ତା ରହିଲା, ଓଲ୍ଡ ଏଜ୍ ପେନସନ୍, ସେଥିପାଇଁ, for scholarship, for medical needs, for financial loan, study or service related to son or daughter or wife। ତ ମୁଁ ଆପଣଙ୍କୁ ଯେପରି ଭାବରେ କହିଥିଲି, ଯଦି ଜଣେ ଲେଡ଼ିଜ୍ଙ୍କର ସ୍ୱାମୀ ବଞ୍ଚିଥାନ୍ତି, ତେବେ ନିଶ୍ଚୟ ଭାବରେ ସ୍ୱାମୀଙ୍କ ନାଁରେ ହିଁ ଇନକମ୍ ସାର୍ଟିଫିକେଟ୍ ବାହାରିବ ଏବଂ ସେଠାରେ ପର୍ପୋଜରେ ତାଙ୍କ ୱାଇଫ୍ଙ୍କ ପାଇଁ ଯେଉଁ ଜିନିଷ ବାହାରୁଛି, ସେଇଟା ଲେଖାଯିବ ଭଲ ଭାବରେ। ତାପରେ ଆମେ ସ୍କ୍ରୋଲ୍ କରିବା ତଳକୁ ଏବଂ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ରହିଥିବ, ତେବେ ଆପଣ ୟେସ୍ ଉପରେ ଟିକ୍ ମାରିବେ ଏବଂ ଏଇ ଯେଉଁ ବକ୍ସ ଖାଲି ଘର ରହିଲା, ତାପରେ କିଛି ଲେଖିବା ଦରକାର ନାହିଁ। ଆପଣ ଚାହିଁଲେ ନିଲ୍, ଡୁ କିମ୍ବା ଏମିତି ଗୋଟେ ଗାର ମାରିପାରିବେ। ତାପରେ ହେଲା ROR produced. ତ ROR ହେଉଛି ଯେଉଁଟା ଆମର ରହେ ଜମିର ଖତିଆନ ବା ପଟ୍ଟା ଯେଉଁଟା ରହେ, ସେଇଟା ଯଦି ପ୍ରଡ୍ୟୁସ୍ କରାହେଇଥିବ ଏଇ ଫର୍ମ ସହିତ, ତେବେ ତାକୁ ୟେସ୍ ମାରନ୍ତୁ। ମନେ ରଖନ୍ତୁ, ଆପଣ ଏଇଟା ୟେସ୍ ନୋ ଥିଲେ ମଧ୍ୟ ଆପଣ ମ୍ୟାଣ୍ଡାଟୋରି ଆପଣଙ୍କୁ ଗୋଟିଏ ପଟ୍ଟା ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ନଚେତ ଆପଣଙ୍କର ସାର୍ଟିଫିକେଟ୍ଟି ହୋଲ୍ଡ ହେଇପାରେ କିମ୍ବା ରିଜେକ୍ଟ ହେଇପାରେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ପେଣ୍ଡିଂ ରହିପାରେ। ଆପଣ ଜଲ୍ଦି ତା'ର କୌଣସି ଆପ୍ରୁଭ୍ଡ PDF ପାଇପାରିବେ ନାହିଁ। ତେବେ ୟେସ୍ ଉପରେ ଟିକ୍ କଲା ପରେ ଆପଣଙ୍କୁ ଲ୍ୟାଣ୍ଡ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଇ ଯେଉଁ ଲ୍ୟାଣ୍ଡ ଡିଟେଲ୍ସ ବା ଲ୍ୟାଣ୍ଡ ରେକର୍ଡ଼ ROR details ଆପଣ ଏଠାରେ ଫିଲ୍ଅପ୍ କରିବେ। ଏଥିପାଇଁ ଆପଣଙ୍କର ଯେଉଁ ଗୋଟେ ଘର ବାଡ଼ି ପଟ୍ଟା ଅଛି, ତାର ରେଫରେନ୍ସ ନିଅନ୍ତୁ। ତ ପଟ୍ଟାର ରେଫରେନ୍ସ ପାଇଁ ମୁଁ ଆପଣଙ୍କୁ ଲାଷ୍ଟକୁ ନେଇ ଚାଲୁଛି। ଏଠାରେ ଆମର ଖତିଆନଟି ଯୋଡ଼ା ହେଇଛି। ଖତିଆନରେ ଆପଣ ଦେଖିପାରୁଥିବେ, ଏଠାରେ ମୌଜା, ତହସିଲ, ଥାନା ଇତ୍ୟାଦି ଲେଖା ଅଛି। ଖତିଆନ ନମ୍ବର ଲେଖା ଅଛି। ପ୍ରଜା ନେମ୍ ବା ଯେଉଁ RT ଯିଏ ରହିଲେ ବା ରେକର୍ଡ଼ରେ ଟେନାଣ୍ଟ ବା ଯେଉଁମାନେ ପ୍ରଜା ରହିଲେ, ତାଙ୍କର ନାଁ ଏଠାରେ ରହିଛି ଏବଂ ତାର ପଛପଟେ ପଟାର ପ୍ଲଟ୍ ନମ୍ବର ଏବଂ ତାର ଯେଉଁ କିସମ ରହିଛି, ମନେ କରାଯାଉ ଘର ବାଡ଼ି ହେଉ, ଚାଷ ଜମି ହେଉ, ସେସବୁ ଡିଟେଲ୍ସ ରହିଛି ଏବଂ ତାର ଏରିଆ କେତେ ରହିଛି, ଯେମିତି ଆମର କେତେ ଏକର ଏବଂ କେତେ ଡେସିବିଲ୍ ତାର ଏରିଆ ମଧ୍ୟ ରହିଛି। ତ ଏଠାରେ ଏ ଖତିଆନରୁ ଆମେ ଡିଫାଇନ୍ କରିପାରିବା ଆମେ କ'ଣ କ'ଣ, କେଉଁ କେଉଁ ଡିଟେଲ୍ସ ଏଠାରୁ ନେବା। ତ ବର୍ତ୍ତମାନ ଏଇ ଯେଉଁ ROR ଅଛି, ROR ପ୍ରଥମେ ଆମର ଖତିଆନ ନମ୍ବର ଯିବ ଏବଂ ପ୍ରଜାର ନାମ। ପ୍ରଜାର ନାମ ଜାଗାରେ ଆପଣ କ'ଣ ଲେଖିବେ? ତ ଆମେ ସେଇଠି ପଛକୁ ଫେରିଯିବା। ଏଠାରେ ଆପଣ ଦେଖିପାରୁଥିବେ, ଆପଣ ସେଇ same district, sub division, tehsil, RI circle, police station ଏବଂ ଆପଣଙ୍କର ମୌଜା ବା ଗାଁ ଯେଉଁଟା, ସେଇଟା ଲେଖିନେବେ। ଖାତା ନମ୍ବର ଆପଣ ଯେଉଁଟା ଲେଖା ହେଇଛି ଏଠାରେ, ସେଇଟା ଆପଣ ଦେଖିକି ଲେଖିପାରିବେ ଯେଉଁ ଆମର RORରୁ। ଏବଂ ରେକର୍ଡ଼ର ଟେନାଣ୍ଟ ବା ଲ୍ୟାଣ୍ଡ ଓନର୍ ଏଠି କିଏ ରହିବେ? ତ ମନେ କରନ୍ତୁ, ଯଦି ଆପଣଙ୍କର ଆପ୍ଲିକାଣ୍ଟ ହେଉଛନ୍ତି ଜଣେ ଆପଣ ନିଜେ, କିନ୍ତୁ ଆପଣଙ୍କ ନାଁରେ କୌଣସି ପଟ୍ଟା ନାହିଁ, ତେବେ ଆପଣ ନିଶ୍ଚୟ ଭାବରେ ଆପଣଙ୍କ ବାପାଙ୍କ ନାଁରେ ଥିବ। ତ ସେଠାରେ ଯେଉଁ ରେକର୍ଡ଼ ଟେନାଣ୍ଟ ବା ଲ୍ୟାଣ୍ଡ ଓନର ରହିଲେ, ସେଟା ଆପଣଙ୍କ ବାପାଙ୍କ ନାଁ ପଡ଼ିବ। ତ ଏଠାରେ ଆପ୍ଲିକାଣ୍ଟର ବାପାଙ୍କ ନାଁ ପଡ଼ିଛି। ତ ଯେଉଁ ଲ୍ୟାଣ୍ଡ ଓନର ବା ରେକର୍ଡ଼ ଟେନାଣ୍ଟ ଯାହାର ଆପଣ ପକେଇଲେ, ସିଏ ଆପଣଙ୍କର କ'ଣ ହେବେ ରିଲେସନରେ? ତ ସିଏ ହେଉଛନ୍ତି ଆପଣଙ୍କର ଫାଦର। ତ ଏଠାରେ relation of the applicant with record tenant ଜାଗାରେ ଆପଣ ସେଠାରେ ଫାଦର ପକାଇବେ। ମନେ କରାଯାଉ ଗୋଟେ ଗୋଟେ କେସ୍ରେ ଯେମିତି ଆମର ଛୋଟ ପିଲା ହେଇଥାନ୍ତି, ଯେ ରେସିଡେଣ୍ଟ କାଷ୍ଟ ବାହାର କରନ୍ତି, ତାଙ୍କର ନିଜସ୍ୱ ନାଁ ତ ନଥାଏ କିମ୍ବା ତାଙ୍କ ବାପାଙ୍କ ନାଁ ମଧ୍ୟ ନଥାଏ। ସେବେ ସେଠାରେ ତାଙ୍କର ଜେଜେବାପାଙ୍କ ନାଁଟା ଥାଏ। ତ ଜେଜେବାପାଙ୍କ ନାଁଟା ରେକର୍ଡ଼ ଟେନାଣ୍ଟ ରହିବ ଏବଂ ରିଲେସନସିପ୍ ୱିଥ୍ ଯେଉଁ ରେକର୍ଡ଼ ଟେନାଣ୍ଟ ରହିଲା, ସେଠାରେ ଗ୍ରାଣ୍ଡ ଫାଦର ପଡ଼ିବ। ତ ଏମିତି ଗୋଟେ ଗୋଟେ କେସ୍ ମଧ୍ୟ ଥାଏ, ଯେଉଁଟାକି ଜେଜେବାପାଙ୍କ ନାଁ ନଥାଏ, ତା ପୂର୍ବ ଜେଜେବାପାଙ୍କ ନାଁଟା ଥାଏ, ସେଠାରେ ଗ୍ରେଟ୍ ଗ୍ରାଣ୍ଡ ଫାଦର ପଡ଼ିବ। ତାପରେ ରହିଛି ପ୍ଲଟ୍ ଡିଟେଲ୍ସ। ତ ROR ଡିଟେଲ୍ସରେ ବା ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସରେ ଯେଉଁ ଖାତା ନମ୍ବର ପଡ଼ିଲା, ସେଇ ଖାତା ନମ୍ବର ବା ସେଇ ପଟ୍ଟା ଦେହରେ ଆପଣଙ୍କର କେଉଁ ପ୍ଲଟ୍ ଦେବାକୁ ଚାହୁଁଛନ୍ତି। ମନେ କରାଯାଉ ଆପ୍ଲିକାଣ୍ଟର ଯେଉଁ ଫାଦର ଆମେ ଏଠି ଲେଖିଲେ ରେକର୍ଡ଼ ଟେନାଣ୍ଟରେ, ମନେ କରାଯାଉ ସେ ଚାରି ଭାଇ ଥିଲେ, ତ ଚାରି ଭାଇଙ୍କର ମଲ୍ଟିପୁଲ୍ ପ୍ଲଟ୍କୁ ମିଶାଇ ଗୋଟେ ଖାତା ଅଛି। ତ ପର୍ଟିକୁଲାର ଆପଣଙ୍କର ବାପା ବା ଆପଣ ବର୍ତ୍ତମାନ କେଉଁ ପ୍ଲଟ୍ରେ ଅଛନ୍ତି, ତ ସେଇ ପ୍ଲଟ୍ର ପ୍ଲଟ୍ ନମ୍ବର, ତାର ଏରିଆ ଏବଂ କିସମ ଆପଣ ସେଠାରେ ଭଲ ଭାବରେ ଲେଖିଦେବେ। ତ ଏଇଟା ଜାଣିବା ପାଇଁ ଆପଣ ଆପଣଙ୍କର ପଟ୍ଟା ବା RORକୁ ରେଫର କରନ୍ତୁ। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କର ବାପା କିମ୍ବା ଜେଜେବାପା ଯିଏ ବି ଅଛନ୍ତି, ଏ ବିଷୟରେ ଜାଣିଛନ୍ତି, ତାଙ୍କୁ ପଚାରନ୍ତୁ ଯେ ଆପଣଙ୍କର କେଉଁ ପ୍ଲଟ୍ରେ ଆପଣ ବର୍ତ୍ତମାନ ବସବାସ କରୁଛନ୍ତି। ମନେ କରାଯାଉ ଆପ୍ଲିକାଣ୍ଟ ବର୍ତ୍ତମାନ 1101 ନମ୍ବର ପ୍ଲଟ୍ରେ ରହୁଛନ୍ତି। ତ 1101 ପ୍ଲଟ୍କୁ ଆପଣ ସେଠାରେ ପ୍ଲଟ୍ ନମ୍ବରରେ ଲେଖିବେ ଏବଂ ଯେଉଁ ଆପଣ ଜେରକ୍ସଟି ଆଟାଚ୍ କରିବେ ଆପଣଙ୍କର ଫର୍ମ ସହିତ, ତ ସେଇ 1101 ଚାରିପଟେ ଗୋଟେ ଗୋଲେଇ ବୁଲେଇ ପାରନ୍ତି, ନଚେତ ଗୋଟେ ଗାର ଟାଣି ପାରନ୍ତି, ଯାହାଫଳରେ ରେଭିନ୍ୟୁ ଇନ୍ସପେକ୍ଟର ଯିଏ ରହିଲେ, ଯିଏ ଫିଲ୍ଡ ଭେରିଫିକେସନ୍ କରିବେ, ସେ କୁଇକଲି ଆପଣ ଜାଣିପାରିବେ ଯେ ଏଇ ପ୍ଲଟ୍ ଉପରେ ଏଇ ଲୋକ ବସବାସ କରୁଛନ୍ତି। ତ ତାର କିସମ ସବୁବେଳେ ଘରବାଡ଼ି ହେଇଥିବା ଆବଶ୍ୟକ। ସବୁବେଳେ ମନେ ରଖିଥାନ୍ତୁ, ରେସିଡେଣ୍ଟ ହଉ, ଇନକମ୍ ହଉ, କାଷ୍ଟ ହଉ, ଯାହା ବି ହଉ, ଆପଣଙ୍କୁ ଘରବାଡ଼ି କିସମ ହିଁ ଶୋ କରିବାକୁ ପଡ଼ିବ। କୌଣସି ମତେ ଅଲଗା ଚାଷ ଜମି କିମ୍ବା ଯାହା ଅଲଗା କିସମ ରହିଲା, ସେସବୁ ଆପଣଙ୍କୁ ଶୋ କଲେ କେବେ ବି ରେସିଡେଣ୍ଟ କିମ୍ବା ଇନକମ୍ ସାର୍ଟିଫିକେଟ୍ ମିଳିବ ନାହିଁ। ତାପରେ ରହିଛି ଆମର କେତେ ଏରିଆ ରହିଛି। ତ ଏରିଆରେ ପ୍ରଥମ ଘର ହେଉଛି ଏକର ଏବଂ ସେକେଣ୍ଡ ଘର ହେଉଛି ଡିସିମିଲ୍। ତ 1101 ନମ୍ବର ପ୍ଲଟ୍ରେ ଆମର 0.200 ପଡ଼ିବ, ତା ଅର୍ଥ 0 ଏକର ଏବଂ 200 ଡିସିମିଲ୍। ତ ଏଇଟାକୁ ଆପଣ ଭଲ ଭାବରେ ଏଇ ଫର୍ମରେ ଫିଲ୍ଅପ୍ କରିନିଅନ୍ତୁ। ଯେପରି ଆପଣ ଦେଖିପାରୁଛନ୍ତି, ପ୍ଲଟ୍ ନମ୍ବରରେ 1101 ପଡ଼ିଛି ଏବଂ ଏରିଆରେ AC 0.200 ଲେଖା ହେଇଛି। ଏବଂ କିସମରେ ଆପଣ ଓଡ଼ିଆରେ ଚାହିଁଲେ ଘରବାଡ଼ି ଲେଖିପାରିବେ, ଯେପରି ଭାବରେ ଏଠାରେ ଲେଖା ହେଇଛି ଘରବାଡ଼ି। ନଚେତ୍ ଯଦି ଇଂରାଜୀରେ ଲେଖୁଛନ୍ତି, ତେବେ ହୋମଷ୍ଟିଡ୍ ଲେଖିପାରିବେ। ତ ଇଏ ଗଲା ଆମର ROR details ଏବଂ ପ୍ଲଟ୍ ଡିଟେଲ୍ସ। ତ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଇଟା ଭଲ ଭାବରେ ବୁଝିପାରିଲେନି, ତ ଆଉ ଥରେ ଭିଡ଼ିଓଟିକୁ ପଛକୁ ନେଇକି ଦେଖନ୍ତୁ, ଆପଣ ଭଲ ଭାବରେ ବୁଝିପାରିବେ। ତାପରେ ରହିଲା ଆନୁଆଲ୍ ଇନକମ୍ ଡିଟେଲ୍ସ। ତ ଏଠାରେ ଦୁଇ ତିନି ପ୍ରକାର ଲୋକ, ମୁଁ ଆପଣଙ୍କୁ କହିଥିଲି ପୂର୍ବ ଯେଉଁ ଇନକମ୍ ଆପ୍ଲାଏ ବେଳେ ଯେ ଜଣେ ସାଧାରଣ ଲୋକ ଯିଏ କୌଣସି ଇନକମ୍ କରୁନାହିଁ ସରକାରଙ୍କ ଠାରୁ କିମ୍ବା ପେନସନ୍ ପାଉନି, ସିଏ ଆପ୍ଲାଏ କରିପାରିବ। ଯେ ଦରମା ପାଉଛନ୍ତି ସରକାରଙ୍କ ଠାରୁ, ସିଏ ଆପ୍ଲାଏ କରିବେ ଏବଂ ଯିଏ ପେନସନ୍ ପାଉଛନ୍ତି, ସିଏ ମଧ୍ୟ ଆପ୍ଲାଏ କରିପାରିବ। ତ ଆମର ତିନି ସ୍ତରୀୟ ଲୋକ ଅଛନ୍ତି ଯିଏ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ତ ପ୍ରଥମ ଯେଉଁ ସ୍ତରର ଲୋକ ରହିଲେ, ସେ ସାଧାରଣ ବର୍ଗର ଲୋକ, ଯିଏ ଜଣେ ଦିନ ମଜୁରିଆ ହେଉ କିମ୍ବା କୌଣସି କାମ ନ କରୁଥାଉ କିମ୍ବା ବିଜନେସମ୍ୟାନ୍ ହେଉ, ଏସବୁ ଆପ୍ଲାଏ କରିପାରିବ। ତ ସେଥିପାଇଁ ତାର ସାଲାରୀ ଘରେ 00 ରହିବ। ଏବଂ ଲ୍ୟାଣ୍ଡେଡ଼ ପ୍ରପର୍ଟି ଆନୁଆଲ୍ ଇନକମ୍, ଯଦି ସେ ଲୋକ କୌଣସି ପ୍ରକାରରେ ତାର ଜମିରୁ ପଇସା ପାଉଥାଏ, ଧାନ ବିକିକି ହେଉ କିମ୍ବା ଫସଲ କରିକି ହେଉ, ତାହେଲେ କେବେ କେତେ ପଇସା ପାଉଛି ତାର ଆନୁଆଲି ତାର, ସେଟାକୁ ଆପଣ ହିସାବ କରିକି ଏଠାରେ ଲେଖିପାରିବେ। ତା ଛଡ଼ା ଯଦି ଅଲଗା କିଛି ଆନୁଆଲ୍ ଇନକମ୍ ହେଉଥାଏ ତାର, ତେବେ ସେଠାରେ କେଉଁ ସୋର୍ସରୁ ସେ ପାଉଛି, ମନେ କରାଯାଉ ଡେଲି ୱେଜେସ୍, ଯଦି ଦିନ ମଜୁରିଆ ଅଛି ତେବେ ନିଶ୍ଚୟ ଭାବରେ ଡେଲି ୱେଜେସ୍ ତାର ଥିବ। ତ ଡେଲି ୱେଜେସ୍ ହେଉ କିମ୍ବା ଅଦର, ଯେଉଁଟା ଏଠାରେ ଆପଣ ଡିଫାଇନ୍ କରିପାରିବେ ନାହିଁ ଡିଟେଲରେ, ତାକୁ ଆପଣ ଅଦର ଲେଖିକିରି ତାର କେତେ ତାର ଇନକମ୍ ଆନୁଆଲି ରହୁଛି, ସେଇଟା ଆପଣ ଲେଖିପାରିବେ। ତ ମନେ କରାଯାଉ ଆପଣଙ୍କର ଗୋଟେ ସାଧାରଣ ଜଣେ ଲୋକ ଯଦି ମାସକୁ 5000 ଟଙ୍କା ରୋଜଗାର କରୁଛି, ତେବେ 12 ମାସରେ ସେ 60,000 ଟଙ୍କା ରୋଜଗାର କରିବ। ତ ଆପଣ ମିନିମମ୍ ନିହାତି ଭାବରେ 50,000 କିମ୍ବା 60,000 ଭଳିଆ ଦିଅନ୍ତୁ ଯଦି ସାଧାରଣ ଲୋକ ହେଇଥିବ। ଯଦି ସାଲାରୀ ପର୍ସନ୍ ହେଇଥିବ, ତେବେ ତାର ଡିଟେଲ୍ ଯେଉଁ କାଲକୁଲେସନ୍ କେମିତି କରିବେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଆପଣ ଏବେ ବି ସେଇ ଡେସ୍କ୍ରିପସନ୍ ସେ ଲିଙ୍କକୁ କ୍ଲିକ୍ କରି ଆପଣ ଦେଖିପାରିବେ ଇନକମ୍ ଆପ୍ଲାଏର ସେଇ ଡିଟେଲ୍ ଭିଡ଼ିଓଟି। ଏବଂ ଯେଉଁମାନେ ରହିଲେ ପେନସନ୍ ହୋଲ୍ଡର, ଯିଏ ପେନସନ୍ ପାଉଛନ୍ତି, ସେମାନଙ୍କୁ ମଧ୍ୟ ସେ ମାସିକିଆ ପେନସନ୍ କେତେ ପାଉଛନ୍ତି, ସେଇ ହିସାବରେ ଆପଣ 12କୁ ଗୁଣିକି ତାଙ୍କର ଡିଟେଲ୍ସ ଲେଖିପାରିବେ। ତ ଯେଉଁମାନେ ଆମର ରହିଲେ ସାଲାରୀ ପର୍ସନ୍ ଏବଂ ରହିଲେ ପେନସନ୍ ହୋଲ୍ଡର, ସେମାନେ ନିଶ୍ଚୟ ନିଜର ଡିଟେଲ୍ ଇନକମ୍ ଯାହା ରହିଛି ଭ୍ୟାଲ୍ୟୁ, ସେଇଟା ହିଁ ଆପଣ ପକାଇବେ, ଗୋଟେ ଟଙ୍କା କମ୍ କିମ୍ବା ବେଶୀ କରିବେ ନାହିଁ। ଯେଉଁମାନେ ରହିଲେ ସାଧାରଣ ଲୋକ, ଯେଉଁମାନେ ଚାକିରି କରିନାହାନ୍ତି କିମ୍ବା ପେନସନ୍ ପାଉନାହାନ୍ତି, ସେମାନେ ଏମିତି ଆନୁମାନିକ ଭାବରେ 50, 60 କିମ୍ବା 70,000 ଯାହା ତାଙ୍କର ହେଉଛି ଇନକମ୍ ଆନୁମାନିକ ଆଭରେଜ୍, ସେତିକି ଆପଣ ପକାଇ ପାରିବେ। ତାପରେ ରହିଲା ଆମର ଟୋଟାଲ୍ ଇନକମ୍। ତ ଆମର ଉପରେ ଯାହା ରହିଥିବ ଇନକମ୍, ତାକୁ ଟୋଟାଲ୍ କରି ଏ ଘରେ ଲେଖିବେ ଏବଂ ତାହାକୁ ଆପଣ ଗୋଟେ ଅକ୍ଷରରେ ଲେଖିପାରିବେ। ତାପରେ ରହିଲା ଚିଲଡ୍ରେନ୍ ଡିଟେଲ୍ସ। ଯଦି ଆପଣଙ୍କର ସ୍କୁଲ ଗୋଇଂ ଚିଲଡ୍ରେନ୍ କିଏ ଅଛନ୍ତି, ତେବେ କେତେ ଜଣ ଅଛନ୍ତି ଆପଣ ଲେଖିପାରିବେ ଏବଂ କଲେଜ ଗୋଇଂ ଚିଲଡ୍ରେନ୍ କେତେ ଜଣ ଅଛନ୍ତି, ତାକୁ ମଧ୍ୟ ଲେଖିପାରିବେ। ତାପରେ ସିମ୍ପଲ୍ ଡିକ୍ଲାରେସନ୍ ଗୋଟେ ଅଛି ଫର୍ମ ଶେଷକୁ, ଯେଉଁଟା I Shri Shrimati son of daughter of wife of ଯେଉଁଟା ରହିଛି, ଆପଣ ତାକୁ ଇଜିଲି ଫିଲ୍ଅପ୍ କରିପାରିବେ ଯେପରି ଭାବରେ ଦେଖୁଛନ୍ତି। ତାପରେ ରହିଛି ସିଗ୍ନେଚର୍ ଅଫ୍ the applicant, ଆଉ ଗୋଟେ ସିଗ୍ନେଚର୍ ଅଛି, ତାକୁ ସେଠାରେ ସିଗ୍ନେଚର୍ କରିବେ। ତାପରେ ରହିଛି ଡିକ୍ଲାରେସନ୍ ପେଜ୍, ସେଇ ସିମ୍ପଲ୍ ଡିକ୍ଲାରେସନ୍ ଯାହା ଆପଣ ଉପରେ ଦେଖିଲେ ସେପରି ଭାବରେ। ଆ ଦେହରେ ଗୋଟିଏ ସିଗ୍ନେଚର୍ ଅଛି, ଆପଣ ସିଗ୍ନେଚର୍ ଦେଇପାରିବେ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହୁଛି ଜେନିଓଲୋଜି ବା ବଂଶାବଳୀ। ତ ଏଇଟାକୁ ଆପଣ ଭଲ ଭାବରେ ଗୋଟେ ଲେଖିବାକୁ ପଡ଼ିବ ସବୁ ଫର୍ମରେ। ତ ଜେନିଓଲୋଜି ବା ବଂଶାବଳୀ ଯାହାକୁ ଆମେ କହୁ, ଯେଉଁ RT ଯିଏ ରହିଲେ ବା ରେକର୍ଡ଼େଡ଼ ଟେନାଣ୍ଟ ବା ଲ୍ୟାଣ୍ଡ ଓନର୍ ଯିଏ ରହିଲେ, ତାଙ୍କର ଆପ୍ଲିକାଣ୍ଟ ସହିତ କେଉଁ ରିଲେସନ୍ ଅଛି, ତ ସେଇଟାକୁ ଆମର ଗୋଟେ ଲାଇନ୍ ବାଇ ଲାଇନ୍ ଗୋଟେ ଯୋଡ଼ିବାକୁ ପଡ଼ିବ ବା ଲିଙ୍କ କରିବାକୁ ପଡ଼ିବ। ତ ମନେ କରାଯାଉ ବର୍ତ୍ତମାନ ଲ୍ୟାଣ୍ଡ ଓନର୍ ଯିଏ ରହିଲେ RT, ତାଙ୍କର ଆପ୍ଲିକାଣ୍ଟ ହେଉଛନ୍ତି ସନ୍।
ତ ସନ୍ କମ୍ ଆପ୍ଲିକାଣ୍ଟ ଯେ ରହିଲେ, ଆପଣ ଏହିପରି ଭାବରେ ଲେଖିପାରିବେ। ମନେ କରାଯାଉ ଆପ୍ଲିକାଣ୍ଟଙ୍କର ବାପା ଏଠାରେ RT, କିନ୍ତୁ ଗୋଟେ ଗୋଟେ ପରିସ୍ଥିତିରେ ତାଙ୍କର ଜେଜେବାପା ମଧ୍ୟ ହୋଇପାରନ୍ତି। ଯେହେତୁ ତାଙ୍କ ବାପାଙ୍କ ନାଁରେ ପଟ୍ଟାଟି ନଥିବ, ତାଙ୍କ ବାପାଙ୍କ ନାଁରେ ପଟ୍ଟାଟି ଥିବ, ମାନେ ତାଙ୍କ ଜେଜେବାପାଙ୍କ ନାଁରେ ପଟ୍ଟାଟି ଅଛି, ତେବେ ନିଶ୍ଚୟ ଭାବରେ ସଭା ଉପରେ ତାଙ୍କର RTରେ ଜେଜେବାପାଙ୍କ ନାଁ ରହିବ। ତା ତଳେ ଆପଣ ତୀର ଚିହ୍ନ ଦେଇକି ତାଙ୍କ ବାପାଙ୍କ ନାଁ ଲେଖିବେ ଏବଂ ବ୍ରାକେଟରେ ଫାଦର ଲେଖିବେ। ତା ତଳେ ତୀର ଚିହ୍ନ ଦେଇକି ଆପଣ ଆପ୍ଲିକାଣ୍ଟଙ୍କ ନାଁ ଲେଖିବେ, ଯେଉଁଟା ହେଉଛି ସନ୍ କମ୍ ଆପ୍ଲିକାଣ୍ଟ ଲେଖାଯିବ। ତ ଏହିପରି ଭାବରେ ବଂଶାବଳୀ ଆପଣ ଦର୍ଶାଇଦେଲେ ଯିଏ ରେଭିନ୍ୟୁ ଇନ୍ସପେକ୍ଟର ଥିବେ, ଫିଲ୍ଡ ଅଫିସର, ସେମାନେ ଜାଣିପାରିବେ ଯେ RT ଯିଏ ରହିଲା ଆମର ଲ୍ୟାଣ୍ଡ ଓନର, ତା ସହିତ ଆପ୍ଲିକାଣ୍ଟର ରିଲେସନ୍ କ'ଣ। ତ ଏଇଟା ଆପଣ ଇଜିଲି ଯେବେ ନେକ୍ସଟ ଭିଡ଼ିଓ ମୁଁ କରିବି ରେସିଡେଣ୍ଟ କିମ୍ବା କାଷ୍ଟ ଉପରେ ଛୋଟ ପିଲାଙ୍କର, ତ ଆପଣ ସେଠାରେ ଇଜିଲି ବୁଝିପାରିବେ ସେ ଜେନିଓଲୋଜିଟା କିପରି ଭାବରେ କରାହେଉଛି। ତାପରେ ରହିଲା ଆମର ଯେଉଁଟା ଖତିଆନ ମୁଁ ଆପଣଙ୍କୁ ଦେଖାଉଥିଲି, ଏ ଖତିଆନଟିକୁ ଆପଣ ସବୁବେଳେ ତା ସହିତ ଯୋଡ଼ିବେ। ଏବଂ ଯେଉଁଟା ଆମର ପାଉତି ଥାଏ, ଯେଉଁ ଖତିଆନଟି ଆପଣ ଦେଖିଲେ, ଯେଉଁ 274 ନମ୍ବର ଖାତା ମନେ କରାଯାଉ, ଆର କରେଣ୍ଟ ଇୟର ପାଉତି ବା ରେଣ୍ଟ ରିସିପ୍ଟ ଆପଣ ନିଶ୍ଚୟ ଭାବରେ ପେ କରିବେ। ଆପଣ ଅଫିସରେ, RI ଅଫିସରେ ହେଉ କିମ୍ବା ଆପଣ ଅନଲାଇନରେ ହେଉ, ଆପଣ ତାକୁ ପେ ନିଶ୍ଚୟ ଭାବରେ କରିବେ। ଏବଂ ତା'ର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ତାକୁ ଆପଣ ଦେଖିକି ବୁଝିପାରିବେ କିପରି ଭାବରେ ଅନଲାଇନରେ ପାଉତି ପେ କରିବେ। ଏବଂ ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ଯେଉଁ ପାଉତି ପେ କରିବେ, ସବୁବେଳେ ଅପ୍ ଟୁ ଡେଟ୍ ରହିବା ଦରକାର ଏବଂ ପଛ ଯେଉଁଟା ବକେୟା ଅଛି, ତାକୁ ମଧ୍ୟ ଆପଣ କ୍ଲିଅର୍ କରିବା ଦରକାର। ଯଦି ଆପଣ ପଛ ବାକି ତକ କ୍ଲିଅର୍ ନ କରି କେବଳ କରେଣ୍ଟ ଇୟର୍ର ପାଉତି କାଟିକି ଆ ଦେହରେ ଆଟାଚ୍ କରିକି ଦେବେ, ତ ନିଶ୍ଚୟ ଭାବରେ ଆପଣଙ୍କର ଯେଉଁ ଫର୍ମଟି ରହିଛି, ବହୁତ ଦିନ ପର୍ଯ୍ୟନ୍ତ ପଡ଼ି ରହିବ, ଯେଉଁଟା ହୋଲ୍ଡ ହେବ ଏବଂ ନିଶ୍ଚୟ ଭାବରେ ଆପଣଙ୍କୁ ରେଭିନ୍ୟୁ ଇନ୍ସପେକ୍ଟର ବା RI ଅଫିସକୁ ଯାଇକି ଆପଣଙ୍କୁ ତାଙ୍କର ଯେଉଁ ପଛଲା ପିଛିଲା ପାଉତି ଅଛି, ସେ ସବୁ ଯାକ କ୍ଲିଅର୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କର ଫର୍ମଟି ଆପ୍ରୁଭ୍ ହେବ। ତ ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ପ୍ରଥମେ ଆପଣଙ୍କର ପାଉତିଟି କ୍ଲିଅର୍ କରିନିଅନ୍ତୁ। ଫର୍ମଟି ଯେପରି ଭାବରେ ମୁଁ ଆପଣଙ୍କୁ ଏଠାରେ ଦେଖେଇଲି, ସେହିପରି ଭାବରେ ଫିଲ୍ଅପ୍ କରନ୍ତୁ ଏବଂ ତାପରେ ଯାଇକି ଅନଲାଇନରେ ଫର୍ମଟି ଆପ୍ଲାଏ କରନ୍ତୁ। ତ ଫର୍ମ ଆପ୍ଲାଏ ପ୍ରୋସେସ୍ ମୁଁ ଦେଇଛି, ଆପଣ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଇଜିଲି କିପରି ଭାବରେ ଫର୍ମଟି ଆପ୍ଲାଏ ହେଉଛି ଏବଂ ତା'ର PDF ମଧ୍ୟ କେମିତି ଡାଉନଲୋଡ଼୍ କରିବେ ଆପ୍ରୁଭ୍ ସରିଲା ପରେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ତ ଏଇ ରହିଲା ଭିଡ଼ିଓ। ଆଶା କରେ ଆପଣ ସବୁ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଜିନିଷ ବୁଝିପାରିନାହାନ୍ତି, ନିଶ୍ଚୟ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଭଲ ଭାବରେ ସେଠାରେ ଲେଖିକି ବୁଝେଇ ପାରିବି। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।